ସାଙ୍ଗ, କବାଟ ଖୋଲ। ଟାଙ୍ଗ ଟାଣା। ଆରେ ଚାକର, ଗିଲି ଗିଲି। ବନ୍ଧୁ ଘରକୁ ଆସିଲେ କିଏ ମିଠା ପିଠା ଧରିକି ଆସନ୍ତି, ମୁଁ ତ ପାଇଁ ଗୋଟେ ପେନ୍ ଡ୍ରାଇଭ୍ ଧରିକି ଆସେ। ଏ ଭିତରେ 3000 ଭିଡ଼ିଓ ଅଛି, ପାର୍ଟ ପାର୍ଟ ହେଇ। ଚାକର ଚାକରାଣୀକୁ ତ ଦେଖିଲି, ଭାଉଜ କାହାନ୍ତି କିରେ?
ଭାଉଜ? ଆରେ ଇଏ ବା ତ ଭାଉଜ।
ଇଏ କିଏ?
ଆରେ ଇଏ ହଉଛି ମୋ କଲେଜ ବେଳ।
ଆରେ ତୁ ଚୁପ୍, ମୁଁ କହୁଛି। ଭାଉଜ, ଏକ ଚଡ଼ି ପିନ୍ଧା ଯିବ କେବେ ଦେଖିଛ? ଆମେ ବା ଭାଉଜ, ତମେ ବିଶ୍ୱାସ କରିବନି, ଗୋଟେ ଚଡ଼ିରେ ଆମେ କଲେଜ ସାରିଦେଲୁ।
କାଳେ ମୋ ଭଳିଆ ମଜାମସ୍ତି କରିପାରିବନି, ସେଇଥିପାଇଁ ତାକୁ 2 ଦିନ ମଜାମସ୍ତି କରିବାକୁ ଭାଇକି ଡାକି ଦେଇଛି। ଆଉ ଅଫିସ ଟାଇମ ହେଲାଣି, ଚାଲ ଯିବା ଯିବା। ଆରେ ମୁଁ ପିନ୍ଧେମି।
ଆରେ ରୁହ, ମୁଁ ପିନ୍ଧେଇ ଦଉଛି।
ଆରେ ମୁଁ କୁଣ୍ଡେଇ ଦେବି।
ରୁହ, ମୁଁ କୁଣ୍ଡେଇ ଦଉଛି।
ଆ ତୁଳସୀ ରେଡି। ଆରେ ଟାଇମ ହେଲାଣି, ମୁଁ ଚାଲିଲି ଅଫିସ।
ଆରେ ଆରେ, ତମ ସାଙ୍ଗ କଣ ଘରେ ଏକା ରହିକି ବୋର ହେବେ? ତାଙ୍କୁ ବି ତମେ ସାଙ୍ଗରେ ନେଇଯାଅ। ଅଫିସ କାମ ସାରିକି ବୁଲାବୁଲି କରିକି ଖାଇ ପିଇକି ଆସିବ।
ସାଙ୍ଗ, ଯାହା କହୁଛୁ କହ ପଛେ, ସ୍ତ୍ରୀ ଖଣ୍ଡେ ପାଇଛୁ ରେ, ପୁରା 24 କ୍ୟାରେଟ ସୁନା। ଠାକୁର କରନ୍ତୁ ଏମିତିଆ ସ୍ତ୍ରୀ ସମସ୍ତଙ୍କୁ ମିଳୁ। ଭାଉଜଙ୍କ କଥା ଗୋଟେ ସ୍ଲୋ ମୋସନରେ ଶୁଣିଛୁ, ଖାଇ ପିଇକି ଆସିବ। ଦେଖୁନୁ, ଅଫିସ ଗଲାବେଳେ ସାର୍ଟ ପିନ୍ଧେଇ ଦେଲେ, ପ୍ୟାଣ୍ଟ ପିନ୍ଧେଇ ଦେଲେ, ଏମିତିକି ଚଡ଼ି ବି ପିନ୍ଧେଇ ଦେଲେ।
ଏତେ କେୟାରିଂ ଯେ ଡେଲି ମତେ ଫଲୋ କରି କରି ଅଫିସ ଯାଏଁ ଆସେ। ଆଉ ତୁ ଯୋଉ ମଦ ପିଇବା କଥା କହୁନୁ, ଶେଷ ଥର ମଦ ମୁଁ ନିଜ ବାହାଘରରେ ପିଇଥିଲି, ହଣ୍ଟର। ଆଉ ତା ପରଠୁ ମୋ ମାଇକିନା ମତେ କିଙ୍ଗଫିସର ଭଳିଆ ମାଡ଼ି ବସୁଛି। ଆଉ ଯୋଉ ମତେ କହିଲାନି ସାଙ୍ଗକୁ ନେଇଯାଅ, ବାହାରେ ଯାଇକି ଖାଇ ପିଇକି ଆସିବ, ତା ମାନେ ହେଲା ତୋ ପାଇଁ ଆଜିଠୁ ରୋଷେଇ ହବନି। କିଛି କହନା, ସିଏ ଫୋନ ଲାଇନରେ ଅଛି।
ଆହା ଭାଉଜ କେତେ ଭଲ, ତୋର କେତେ କେୟାର ନଉଛନ୍ତି।
ହ୍ୟାଲୋ।
ହଁ।
ରାସ୍ତାରେ କଣ ଗପର ଗପର ହଉଛ? ଜଲ୍ଦି ଅଫିସ ଯାଅ।
ହଁ।
ଏଇ ଜନ୍ତୁରା ତ ପଛ କେତେବେଳେ ଛାଡ଼ିବ?
ଅଫିସରେ ପହଞ୍ଚିଲା ପରେ।
ହେଲା ଆଉ, ମୋ ସାଙ୍ଗ ଅଫିସରେ ତାହେଲେ ଖେଳଟା କରୁଥିବ।
କଦଳଟା କରିଥିବି। ଅଫିସରେ 12ଟା ସିସିଟିଭି ଲାଗିଛି, ତା ଭିତରୁ 11ଟା ମୋ ମାଇକିନା ମୋ ପାଇଁ ଲଗେଇଛି। ମୋ ପାଇଁ ଅଫିସ ପାଇଖାନାରେ ବି ଗୋଟେ ପର୍ସନାଲ ସିସିଟିଭି ଲାଗିଛି।
ଆବେ ତୁ ଗୋଟେ ମର୍ଦଟି, ତୋ ନାଁ ପୁଣି ଜିତୁ ମର୍ଦରାଜ, ତୁ ଏ ମାଇକିନାଟା କାହିଁ ଡରୁଛୁ?
ୟା ବଡ଼ ଭଉଣୀ ମହିଳା କମିଶନରେ ହେଡ୍ ଅଛି, ଆଉ ତା ମା ଏସପି ଅଛି।
ଜାଣିଗଲି, ଚାଲ। ସାଙ୍ଗ, ଭାଉଜ କ'ଣ ଘରେ ନାହାନ୍ତି କି? ମାହୋଲଟା କ'ଣ ଏତେ ଶାନ୍ତ ପଡ଼ିଛି?
ଝଡ଼ ଆସିବା ପୂର୍ବରୁ ମାଲଟା ଶାନ୍ତ ହେଇ ପଡ଼େ।
ଯୋଉ ପକେଟରୁ ମିନାଜି ଆଉ ସଫଲ ବାହାରିବା କଥା, ସେଇ ପକେଟରୁ ନ୍ୟୁଡ୍ ଲିପଷ୍ଟିକ୍। ଏ ଲିପଷ୍ଟିକ୍ କୋଉ ଟୋକିର?
ଟୋକି? ଲିପଷ୍ଟିକଟା ହଉଛି।
ଆରେ ସେଟା ବା ମୋ ଲିପଷ୍ଟିକ୍। ଭାଉଜ, କଥା କ'ଣ କି, ଏଇ ଲିପଷ୍ଟିକ୍ଟା ମୁଁ ମୋ ମଗତର ପାଇଁ ଆଣିଥିଲି। ଯେହେତୁ ମୋ ପକେଟଟା ଫୁଟା, ଭାଇକୁ ରଖିବା ପାଇଁ ଦେଇଥିଲି।
ଏଟା ଆଗରୁ କହିବାର ଥିଲା ନା, ଏଟା ମୋରି ହେଇଥାନ୍ତା ମୋ ହାତରୁ। ଆସ ଖାଇବ।
କ'ଣ କିରେ, ମତେ ଖାଇବାକୁ ଡାକିଲେନି?
ତା ମାନେ ତୋ ପାଇଁ ରୋଷେଇ ହେଇନି। ମୁଁ ଝାଡ଼ା ବାହାନା କରିକି ଲାଟିନରେ ପଶିଯାଉଛି, ତୁ ଯା ମୋ ପାଇଁ ଯାହା ଅଛି ଖାଇଦବୁ। ଚାଲି ଲାଟିନ୍।
ଭାଇ ଏ ଅବେଳଟାରେ ଝାଡ଼ା ଯାଇଛନ୍ତି, ପୁଣି ମୋବାଇଲ ନେଇକି ପଶୁଛନ୍ତି।
ହଇୟ, ଅବେଳଟାରେ ତ ଝାଡ଼ା ଗଲ ଗଲ, ସେ ଫୋନଟାକୁ ନେଇ କାହିଁ ଯାଇଛ?
ଆରେ ମୋବାଇଲଟା ବା ତମ ପାଖରେ ଅଛି।
କାନଟା ଟିକେ ଶୁଣଲ, କେତେ କଣ ହଗୁଛନ୍ତି, ନ ତ ସଂସାର ବର୍ବାଦ ହେଇଯିବ।
ଠିକ ହେଇଛି।
ଅଫିସରୁ ଆସିଛି, ମୋ ଝାଡ଼ା ଲାଗିଲା, ମୁଁ ଲାଟିନ୍ ଭିତରେ ପଶିଛି। ତମେ କ'ଣ କାନ ଡେରି ଶୁଣିବ ମୁଁ କେତେ ହଗୁଛି?
ଛି ଛି, ଲାଟିନରେ କିଏ କାନ ଦେଇ ଶୁଣେ? ମୁଁ ସିଧା କବାଟ ଭାଙ୍ଗିଦେବି।
ଧନ, ମୁଁ ଟିକେ ରଖୁଛି, ମୋର କାର୍ଯ୍ୟ ପଡ଼ିଗଲା। ଇଲୋ ବୋଲୋ।
ହଇୟ, ତମେ ତ ବାଥରୁମରେ ଗିଗି କରିଦେଇକି ଆସିଲ, ସେ ବାଥରୁମ ବାନରେ ମଟର କାହିଁ ଭାସୁଛି?
ଆଲୋ, କାଲି ରାତିରେ ପା ତମେ ମତେ ପରଟା ଆଉ ମଟର ତରକାରୀ ଖାଇବାକୁ ଦେଇଥିଲ। ସାଙ୍ଗ, ଆଳୁ ପତରକୁ ସାରୁ ପତର, ସିଏ କି ହୋଇବ ପାନ? ଏମିତି ଗୋଟେ ମାଇକିଣାକୁ ବାହା ହେଲି।
କେତେବେଳେ କାଟିଦବ ତ କହ।
ଇଜ୍ଜତ। ଟିକେ ମୋବାଇଲଟା ଧଇଲୁ, ମୋର ଗୋଟେ ମୋଟିଭେସନ ୟୁଟ୍ୟୁବ ଚ୍ୟାନେଲ ଅଛି ତ, ମୁଁ ଟିକେ ଡେଲି ସକାଳେ ଲୋକଙ୍କୁ ମୋଟିଭେଟ୍ କରେ।
ବେ ତୁ ଶଳାଟି ବା କାଲି ରାତି ମାଇକିନା ଡରେ ଖଟ ତଳେ ଲୁଚିଥିଲୁ।
ମୁଁ ଓଲଟି ତତେ ମୋଟିଭେଟ୍ କରି ବାହାରକୁ ବାହାର କଲି, ଏଇନା ତୁ ଚାଲି ଆସୁଛୁ ମୋବାଇଲ ଧରିକି ମୋଟିଭେଟ୍ କରିବୁ। ଆଉ ତୁ ଡକ୍ଟର ବିବେକ ବିନ୍ଦ୍ରା ବେ।
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, 1000 ଫେକ୍ ସାଙ୍ଗ is equal to ଗୋଟିଏ ଭଲ ମାଇକିନା। ନିଜ ସ୍ତ୍ରୀକୁ ପ୍ରପର କେୟାର ନିଅନ୍ତୁ, ତାକୁ ବହୁତ ଗେହ୍ଲା କରନ୍ତୁ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା ସ୍ୱାମୀ, କହିଲ ତମ ଅଫିସରେ କେତେ ଜଣ ଝିଅ କାମ କରନ୍ତି?
206।
ଆଉ ସେମାନଙ୍କ ଭିତରୁ କେତେ ଜଣ ବାହା ହେଇଛନ୍ତି ଆଉ କେତେ ଜଣ ବାଡୁଅ?
15 ଜଣ ବିବାହିତ, ଆଉ ସବୁ ବାଡୁଅ।
ହଉ, ଆଚ୍ଛା କହିଲ ଆମ ପଡ଼ିଶା ଘର ଚିଙ୍କର ସ୍ତ୍ରୀ ନାଁ କଣ?
ଲିଲି।
ଆଚ୍ଛା କହିଲ ଲିଲିର ବର୍ଥଡେ କେବେ?
ବାର୍ଥଡେ ଅଗଷ୍ଟ 24।
ଆଜି ମୋ ବର୍ଥଡେ ଥିଲା।
ହଁ, ଯଦି ବାଇଚାନ୍ସ ମୁଁ ତମର ବାର୍ଥଡେ ଭୁଲିଗଲି, ତମର କ'ଣ କରିବ?
ବେକକୁ ମୋଡ଼ିବି। ଏ ସାଙ୍ଗ, ପର୍ସ ଆଣିବା ଭୁଲିଗଲି ବେ।
କଣ ଲାଗିବି?
ତୁ ଗୋଟେ କାମ କର, ଭାଉଜକୁ ଫୋନ କର, ଫୋନ କରି କହ ମୁଁ ଏ ଗାଁ ପାଖ ଫୁଲ ଦୋକାନ ଅଛି, ସେଠି ଫୋନ ପେ କରିବ, ଆମେ କେକ୍ ନେଇ ଆସିବା। ଆଉ
ହଉ, ହ୍ୟାଲୋ ଭାଉଜ, ଭାଇ ଫୁଲ ପାଖରେ ଅଛନ୍ତି, କେକ୍ ପାଇଁ ପଇସା ପଠୁଅ।
କୋଉ ଝାଡ଼ା ଖାଇ ଫୁଲ? ମୁଁ ଜାଣିଛି ପରା, ତାର ଟିକେ ନୁଙ୍ଗୁରା ଦୋଷ ଅଛି, କୋଉ ଝିଅ ପାଖରେ ଯାଇକି ଲାଗିଯାଇଥିବ, ଏଇଥିପାଇଁ ତାକୁ।
ହେଲେ ମୋ ସ୍ତ୍ରୀ କ୍ଷମା କରିବନି। ଧନ, କେକ୍ ନେଇକି ଆସିଗଲି।
ମାର୍କେଟରୁ ଘରକୁ ଆସିବା ପାଇଁ ତ 35 ମିନିଟ୍ ଟାଇମ୍ ଲାଗେ, ତମେ 2 ମିନିଟ୍ ଲେଟ୍। 2 ମିନିଟ୍ କୋଉ ଟୋକି ସହିତ ମରୁଥିଲ?
ସାଙ୍ଗ, ମୋ ବ୍ୟାଗ ପତ୍ର ଦେଇଦେ, ମୁଁ ଘରକୁ ପଳାଏ।
ଯେମିତି ଘର ଛାଡ଼ି କୁଆଡ଼େ ବି ଯିବନି। ଏଇ ଗନ୍ଧର୍ବ।
ହଁ।
ତ ଭାଇ ଉପରେ ନଜର ରଖିଥିବୁ ଆଉ ଘର ଉପରେ ବି ନଜର ରଖିବୁ।
ଆଉ ତୁ ଯା ନା, କିଛି ଟେନସନ ନାହିଁ, ଯା।
ସାଙ୍ଗ, କାଉଣ୍ଟର।
କଣ ପିଇବୁ, କଣ ପିଇବୁ?
ବାକାଡି ବ୍ଲାକ୍।
ବାକାଡି ବ୍ଲାକ୍ ଆଣୁଛି ର, ଆଣୁଛି ର।
ୱାଓ, ଗ୍ଲାସ।
ଆଉ ଗୋଟେ ପେକ୍ ବନୁଅ।
ବନିବ ଟିକେ ଗଲୁ, ଟିଭିରେ ଟିକେ ନାଚ ଲଗେଇଦବୁ, ଦେଖିବା। ହୋଟେଲ ରୁମରୁ ଅନ୍ୟ ଟୋକାଙ୍କ ସହିତ ଧରା ପଡ଼ିଲେ ବିବାହିତ ନାରୀ ତୁଳସୀ। 7ଟି ଟୋକାଙ୍କ ସହିତ କରୁଥିଲେ ଖେଳ, ଗନ୍ଧର୍ବ କରୁଥିଲେ ସାହାଯ୍ୟ।
ହ୍ୟାଲୋ।
ଭାଇନା, ତମେ ଯାକୁ ବାହା ହବ ମୁଁ ତା ଭାଇ କହୁଥିଲି। ଆକ୍ଚୁଆଲି ଦିଦି ଗୋଟେ ଟୋକାକୁ ନେଇ ଫେରାର ହେଇଯାଇଛି।